କେରଳର ଇଡୁକି ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଏହି ସଂଖ୍ୟା ବଢ଼ି 12ରେ ପହଞ୍ଚିଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବ୍ୟାହତ ହେବାରୁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ବାୟୁସେନା ସାହାଯ୍ୟ ଲୋଡ଼ିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଉତ୍ତରପ୍ରଦେଶର ବରିଷ୍ଠ ବିଜେପି ନେତା ମନୋଜ ସିହ୍ନା ଜାମ୍ମୁ କାଶ୍ମୀରର ନୂତନ ଉପରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି। ଜାମ୍ମୁ କାଶ୍ମୀର ରାଜ୍ୟ ବିଭାଜିତ ହୋଇ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବା ପରେ ବିଜେପି ନେତା ମନୋଜ ସିହ୍ନା ଜାମ୍ମୁ କାଶ୍ମୀରର ଦ୍ୱିତୀୟ ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନାର ଭିଡିଓ ଆପ୍ ଟିକଟକ୍ ଏବଂ ୱିଚାଟ୍ ଉପରେ ନିଷେଧାଦେଶ ଜାରି କରିଛନ୍ତି। ଏହି ପ୍ରତିବନ୍ଧକଗୁଡ଼ିକ ଆସନ୍ତା 45 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ। ଆମେରିକାର ରାଷ୍ଟ୍ରପତି କହିଛନ୍ତି ଯେ ଆମେରିକାର ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଆବଶ୍ୟକ ଥିଲା। ରାଜ୍ୟ ପୋଲିସରେ ନୂଆ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପୋଲିସର 220 ପୋଲିସ ଷ୍ଟେସନ ପାଇଁ 905 ପଦବୀ ଓ 6ଟି ଆଉଟପୋଷ୍ଟକୁ ମଞ୍ଜୁରୀ ମିଳିଛି। 6ଟି ଆଉଟପୋଷ୍ଟକୁ ଅଧିକ ମଜବୁତ କରାଯିବା ନେଇ ରାଜ୍ୟରେ ଆଉ 6ଟି ପୋଲିସ ଷ୍ଟେସନ ପ୍ରତିଷ୍ଠା କରାଯିବ ବୋଲି ସୂଚନା ମିଳିଛି। ଲୋକସେବା ଭବନରେ ପୁଣି କରୋନା। ଏଥର ସ୍ୱାସ୍ଥ୍ୟ ବିଭାଗର 10 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ ସୋମବାର ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଓ ଉପସଚିବ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ନମୁନା ପରୀକ୍ଷଣରୁ ଜଣାପଡ଼ିଛି। ମୁମ୍ବାଇରେ ପ୍ରବଳ ବର୍ଷା ଲାଗି ରହିବାରୁ ରେଳ ଧାରଣା ଉପରେ ପାଣି ଜମି ରହିଛି। ଫଳରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ତେଣୁ ଅଗଷ୍ଟ 7 ତାରିଖରେ ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ବାତିଲ କରାଯାଇଛି। ଅଗଷ୍ଟ 9ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା କାରଣରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଗଷ୍ଟ 7ରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାବେଳେ ଅଗଷ୍ଟ 8ରେ 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। 4 ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ସୁନ୍ଦରଗଡ଼। ନଳକୂପରୁ ବାହାରୁଛି ଅନବରତ ପାଣି। ଏଭଳି ଘଟଣା ଦେଖିବାକୁ ମିଳିଛି କୋକସରା ବ୍ଲକ ବୋବାରିଆ ଗାଁରେ। ନଳକୂପ ପାଣିକୁ ସଂରକ୍ଷିତ କରିବାକୁ ଗ୍ରାମବାସୀଙ୍କ ଦାବି।
ଆଜ୍ଞା, ଏଇଟା ବର୍ଷେ ଏକ ବର୍ଷ କେତେ ମାସ ଖଣ୍ଡେ ହେଲା ନା, ସେଦିନ ଠାରୁ ପ୍ରାୟ ଏକ ସେ ଏକ ଏନ୍ତା ଏକା ପାଣି ବାହାରୁଛି ସାର୍। ସରକାର ହିଁ ବୁଝିବେ ସାର୍।
ଧର୍ମଶାଳା ତହସିଲରେ ଚାଲିଛି ବେଧଡ଼କ ଚୋରାବାଲି ଚାଲାଣ। ସବୁ ଜାଣି ଚୁପ୍ ବସିଛନ୍ତି ତହସିଲଦାର ଓ ସ୍ଥାନୀୟ ପ୍ରଶାସନ। ବିନା ଲିଜ୍ରେ କେଲୋ ନଦୀ ଗର୍ଭରୁ ଦୈନନ୍ଦିନ ଚୋରା ଚାଲାଣ ହେଉଛି ହଜାର ହଜାର ଟ୍ରିପ୍ ବାଲି।
ଆମେ କିଛି ଯୁବକ ସଂଘ ଏ ଅନିୟମିତ ବାଲି ଉଠାଇବା ପାଇଁ ଆମେ ମନା କରିବା ସତ୍ତ୍ୱେ ବି ସେମାନେ ବେଧଡ଼କ ବେଆଇନ ବାଲି ଚାଲାଣ ଉଠାଇବାରେ ବ୍ୟସ୍ତ ଅଛନ୍ତି।
ଚାଷୀଙ୍କ ଦୁଆର ମୁହଁରୁ ଗାୟବ ହେଉଥିଲା ରୋଟର ମେସିନ୍। ମାହାଙ୍ଗା ଥାନାରେ ଅଭିଯୋଗ ପରେ ପୋଲିସର ତତ୍ପରତା। ରୋଟର ମେସିନ୍ ଓ ଟାଟା ଏସି ଗାଡ଼ି ଜବତ, 2 ଲୁଟେରା ଗିରଫ।
5/8/20 ତାରିଖ ଦିନ ସୌମ୍ୟରଞ୍ଜନ ସାହୁ, ତା ଘର ମଣିଜୋରି, ସେ ଗୋଟେ ରିପୋର୍ଟ ଦେଇଥିଲେ ତାଙ୍କ ଟ୍ରାକ୍ଟରରେ ରୋଟର ମେସିନ୍ ଚୋରି ହେଇଛି, ଯେଉଁଟାକି ଆମର କଲ୍ଟିଭେସନ୍ ପର୍ପଜ୍ରେ ଲାଗେ। ଆମେ ସେଇ ପର୍ପଜ୍ରେ 2 ଜଣ ଆକ୍ୟୁଜ୍, ଗୋଟେ ହେଲା ପ୍ରକାଶ କୁମାର ସାହୁକୁ ପ୍ରଥମେ ଉଠେଇଲୁ। ତାକୁ ପଚରା ଉଚରା କରିବା ପରେ ସିଏ ମାନିଲା ଯେ ସେ 2ଟା ରୋଟର ବର୍ତ୍ତମାନ ସୁଦ୍ଧା ଚୋରି କରିଛନ୍ତି ବୋଲି ମାନିଛନ୍ତି।
ଗୁଣୁପୁର ଉପଜିଲ୍ଲାପାଳ ଡାକ୍ତର ସିଦ୍ଧେଶ୍ୱର ବଳିରାମ ଗୁଡାରୀ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ଗସ୍ତ କରି କୋଭିଡ ସ୍ଥିତି ଉପରେ ସମୀକ୍ଷା କରିଥିଲେ। ଏହାସହ ଗୁଡାରୀ ବ୍ଲକର କିନିଡି ଅଞ୍ଚଳ ଗସ୍ତ କରି କଣ୍ଟେନମେଣ୍ଟ ସ୍ଥାନଗୁଡ଼ିକ ପରିଦର୍ଶନ କରିଥିଲେ। ଉପଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଗୁଡାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନୃସିଂହ ଚରଣ ସେଠୀ, ଗୁଡାରୀ ତହସିଲଦାର ସୁଶ୍ରୀ ଭାରତୀ ଦେବୀ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ଓ ମଙ୍ଗଳପୁର ପଞ୍ଚାୟତର ମିଳିତ ଆନୁକୂଲ୍ୟରେ କରୋନା ସଚେତନତା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିୟମିତ ହାତ ଧୋଇବା, ସାନିଟାଇଜିଂ କରିବା, ମାସ୍କ ପିନ୍ଧିବା, ଆବଶ୍ୟକ ମୁତାବକ ବାହାରକୁ ଯିବା, ସାମାଜିକ ଦୂରତା ବହନ କରିବା, ସାମାନ୍ୟ ଥଣ୍ଡା, କାଶ, ଛିଙ୍କ ବା ଜ୍ୱର ହେଲେ ଡାକ୍ତରଙ୍କ ପରାମର୍ଶ କରିବା ଆଦି ପ୍ଲାକାର୍ଡ ଧରି ସଚେତନତା ସୃଷ୍ଟି କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିନ୍ଦୋଳ ସରପଞ୍ଚ ବୈକୁଣ୍ଠନାଥ ପାଣି, ମଙ୍ଗଳପୁର ପଞ୍ଚାୟତ ଭାରପ୍ରାପ୍ତ ସରପଞ୍ଚ ପ୍ରତାପ ସାହୁ ଓ ସମିତି ସଭ୍ୟଙ୍କ ପ୍ରତିନିଧି ଅନିରୁଦ୍ଧ ବାରିକ ପ୍ରମୁଖ ନେତୃତ୍ୱରେ ସମସ୍ତ କର୍ମୀ ସାମିଲ ଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଳବାହାଳି ପଞ୍ଚାୟତରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ବେଲବାହାଲି ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ବେଲବାହାଲି ପଞ୍ଚାୟତକୁ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ଥମିବାରେ ନାଁ ଧରୁନଥିବା ବେଳେ ଜିଲ୍ଲାରେ ଆଜି ସୁଦ୍ଧା 445 ଆକ୍ରାନ୍ତ ହୋଇସାରିଛନ୍ତି। କୋକସରା ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଥିବା ବେଳେ ଡାଲଗୁମା ପଞ୍ଚାୟତରେ 6, ରେଙ୍ଗାଳିପାଲି ପଞ୍ଚାୟତରେ 2, ବରାଦଙ୍ଗା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ବରାଦଙ୍ଗା ପଞ୍ଚାୟତକୁ 48 ଘଣ୍ଟା ଓ ଖୁଣ୍ଟିଆ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଗତକାଲି ରାତି 12ରୁ ମଙ୍ଗଳବାର ସକାଳ 5ଟା ପର୍ଯ୍ୟନ୍ତ ନୀଳଗିରି ଏନ୍ଏସିକୁ 101 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦିଆଯିବା ସହ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା।
ବଲିଉଡ ନିର୍ଦ୍ଦେଶକ ଶେଖର କପୁରଙ୍କ ଫିଲ୍ମ ପାଣିରେ ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅଭିନୟ ଦେଖିବାକୁ ମିଳିଥାନ୍ତା। ହେଲେ ଦୁଃଖର ବିଷୟ, ଫିଲ୍ମର ସୁଟିଂ ଆରମ୍ଭ ହେବା ଆଗରୁ ସୁଶାନ୍ତଙ୍କର ମୃତ୍ୟୁ ହୋଇଯାଇଛି। ଆଜି ଆଇସିସିର ସର୍ବଶକ୍ତି ସମ୍ପନ୍ନ ବୋର୍ଡ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ଉଭୟ ବୋର୍ଡର ମୁଖ୍ୟମାନେ 2021 ଓ 2022 ମସିହାରେ ଆୟୋଜିତ ହେବାକୁ ଥିବା ଦୁଇଟି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଆୟୋଜନ ନେଇ ନିଜ ନିଜର ମତ ରଖିବେ। ପ୍ରକୃତରେ ଅଷ୍ଟ୍ରେଲିଆ 2020 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ଆୟୋଜକ ଥିଲେ। ତେବେ କୋଭିଡ-19 ସଙ୍କଟ ପାଇଁ ଏହାକୁ 2021 ମସିହାକୁ ସ୍ଥଗିତ କରାଯାଇଛି।